ଅସହିଷ୍ଣୁ ବିଜୁ ଜନତା ଦଳ। ଔଷଧ ବିକଳରେ ତାଟିଆ କାମୁଡୁଛି ବିଜେଡି। ପରାଜୟ ପରେ ଏବେ ବି ସରକାରୀ ନିଷ୍ପତ୍ତିକୁ କଲେ ଅବମାନନା। ରାଜ୍ୟ ପଞ୍ଚାୟତିରାଜ ଦିବସ ମାର୍ଚ୍ଚ 5 ତାରିଖରୁ ଘୁଞ୍ଚାଇ ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖ ସହିତ ପାଳନ ପାଇଁ ନିଷ୍ପତ୍ତି ହେବା ପରେ ମଧ୍ୟ ଜବରଦସ୍ତି ପଞ୍ଚାୟତିରାଜ ଦିବସକୁ ପାଳିଲେ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା। ଏପରିକି ପୂର୍ବପରି ପ୍ରତି ପଞ୍ଚାୟତରୁ ସଦସ୍ୟାଙ୍କୁ ମଧ୍ୟ ଆଣି ସାମିଲ କଲେ। ତଥାପି ସମାରୋହରେ ଉପସ୍ଥିତ ସଦସ୍ୟବୃନ୍ଦଙ୍କ ସଂଖ୍ୟା କମ୍ ରହିଥିବା ଦେଖାଦେଇଥିଲା। ତେବେ ଗତକାଲି ସରକାରଙ୍କ ନିଷ୍ପତ୍ତି ବିରୋଧରେ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇଥିବା ବେଳେ ଆଜି ବିଧାୟକଙ୍କ ଏପରି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରାଯାଉଛି।
ଆଗରୁ ଯାହା ରହିଯାଇଛି ତାଙ୍କର ବଦଳିବ କାହିଁକି? ଆଉ ବଦଳିବ? ଆମର ତ ମାର୍ଚ୍ଚ 5 ରହିଛି ନା, ଆଗରୁ ଯାହା ରହିଛି ଆଉ ସେଇ ଅନୁସାରେ ପାଳନ ହେଉଛି।
ପ୍ରବାଦ ପୁରୁଷ ବିଜୁବାବୁଙ୍କ ଜନ୍ମଦିନ 5 ତାରିଖ, ତେଣୁ ଏଇ ଦିନ ବିଜୁବାବୁଙ୍କ ଜୟନ୍ତୀ ପାଳନ କରିବା କୌଣସି ଆପତ୍ତି ନୁହେଁ। କାରଣ ବିଜୁବାବୁଙ୍କ ନାଁରେ ଯେଉଁ ଦଳ ତିଆରି ହେଇଛି ସେ ନିହାତି ପାଳନ କରିବା କଥା ଏବଂ ଏହା ଭଲ। କିନ୍ତୁ ପଞ୍ଚାୟତରାଜ ଦିବସଟାକୁ ଯେଉଁ ଯୋଡ଼ାଯାଇଛି ତା ଭିତରେ, କାହିଁକିନା ପଞ୍ଚାୟତରାଜ ଦିବସ ଏଇଟା ଦଳୀୟ ନିଷ୍ପତ୍ତି ନୁହଁ, ଏଇଟା ସରକାରୀ ନିଷ୍ପତ୍ତି। ପଞ୍ଚାୟତରାଜ ଦିବସ ପାଳନ ଏଇଟା ସରକାରୀ ନିଷ୍ପତ୍ତି। ତେଣୁ ସରକାର ଗୋଟା ବାଟରେ ଯାଉଛନ୍ତି, ଏପ୍ରିଲ 24ରେ କରିବେ, ଜାତୀୟ ସ୍ତର ସହିତ ମିଶାଇକରି କରିବେ। ତେଣୁ ଏଇ ଦିନ ହିଁ ପଞ୍ଚାୟତ ଦିବସ ପାଳନ କରାଯିବା ଏହା କାହିଁ ଠିକ୍ ଲାଗୁନି।
ପୂଜ୍ୟ ପୂଜା ହେଉଛି ଓଡ଼ିଶାର ସଂସ୍କୃତି ଏବଂ ଆମେ ପୂଜ୍ୟ ପୂଜାରେ ଖାଲି ବିଶ୍ୱାସ କରୁନା, ଏ ପୂଜ୍ୟ ପୂଜା ସଂସ୍କୃତି ଆଉ କିପରି ସମୃଦ୍ଧ ହେବ ସେଥିପାଇଁ ପ୍ରତ୍ୟେକ ଓଡ଼ିଶାବାସୀ ମଧ୍ୟ ପ୍ରତିଶ୍ରୁତିବଦ୍ଧ, ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ଆମେ ଆଜି ପାଳନ କରୁଛୁ ସେଇ ମହାନ ରାଷ୍ଟ୍ରନାୟକଙ୍କର ଜନ୍ମତିଥି, 109ତମ ଜନ୍ମତିଥି। ତାଙ୍କ ପ୍ରତି ବିଜେଡ଼ି ତରଫରୁ ଏବଂ ରାଜ୍ୟବାସୀଙ୍କ ତରଫରୁ ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କର ଦାନ ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଅତୁଳନୀୟ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।